ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମଦନ ମୋହନ ମହାପାତ୍ର, ମୁଁ ପୁରୀରେ ରହୁଛି ସାର୍। ମଦନ ମୋହନ ମହାପାତ୍ର ବାବା, ମୁଁ ପୁରୀରେ ରହୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ତେ ନମଃ। ମୋର ପ୍ରଥମ ଅନୁଭୂତି ହେଲା, ମୋର ବଡ଼ ଭଉଣୀ ନାରାୟଣ ହୃଦୟାଳୟ ବାଙ୍ଗାଲୋରରେ ଆଉ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କର ସବୁ ଚୋକ୍ ହେଇଥିଲା, ହାର୍ଟ ଫାର୍ଟ ମେସିନ୍ ଲାଗିଥିଲା। ମୋ ଭଣଜା ଥିଲେ UAE କଣ୍ଟ୍ରିରେ। ସିଏ ଆସିକି ମୋତେ ଡାକିଲେ, ମାମୁଁ ଟିକେ ଆସ, ତୁମ ହାତ ବାଜିଲେ ମା ଟିକେ ଇଏ ଭଲ ହେଇଯିବ। ଆଖି ପୁରା ମୁଜି ଦେଇଥିଲେ, ଡେଡ଼୍ ବଡ଼ି ଥିଲା। ଆଉ ଡକ୍ଟର ଛାତିକୁ ମାରିଲେ, ଛାତିକୁ ମାରି କହିଲେ ସିଷ୍ଟର ସିଷ୍ଟର ବୋଲେ ଡେଡ଼୍ ବଡ଼ି ମୋଟେ କଥା ହେଲାନି। ତାପରେ ମୁଁ କ'ଣ କଲି, ମୋ ଭଣଜା ଯେତେବେଳେ ଡକ୍ଟର ଚାଲି ଆସିଲେ ସେ ରୁମ୍ରୁ, ତାପରେ ମୁଁ ଗଲି ଭିତରକୁ, ଭଣଜାକୁ କହିଲି। ତାପରେ ଭଣଜା କହିଲେ, ମାମୁଁ ଟିକେ ମାଆଙ୍କ ହାତ ଧର। ମୁଁ ସେଇଠି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିଛି, ନାମ ସ୍ମରଣ କରିଛି। ତାପରେ ମୋ ଭଉଣୀ ଆଖି ଖୋଲିଲା, ଡେଡ଼୍ ବଡ଼ି ଆଖି ଖୋଲିଲା। 4 ମାସ ଆସିକି ସେ ୱାର୍ଡ଼ରେ ରହିଲା, ତାପରେ ତାର ମୃତ୍ୟୁ ହୋଇଗଲା। ଏଇଟା ମୋର ପ୍ରଥମ ଅନୁଭୂତି। ଦ୍ୱିତୀୟ ଅନୁଭୂତି ହେଲା, ସତ୍ୟସାଇ ବାବା ପଡ଼ିଥିଲେ, ମୁଁ ପଡ଼ିଥିଲି ସୁପର ହସ୍ପିଟାଲରେ 2011ରେ। ମୁଁ ମାର୍ଚ୍ଚ 29 ତାରିଖ 2011ରେ ମୁଁ ସୁପର ହସ୍ପିଟାଲରେ ପଶିଲି। ସତ୍ୟସାଇ ବାବା 31ରେ ପଶିଲେ। ମୋତେ ପୁରା ମୋର 5 ଥର କିଡ଼ନୀ ଅପରେସନ୍ ହେଇଛି ସାର୍। ଆଜି ମୁଁ ଆପଣଙ୍କ ପାଖରେ ଠିଆ ହେଇଛି ଏଠି, ମାନେ 5 ଥର କିଡ଼ନୀ ଅପରେସନ୍ ହେଇଛି। ମୁଁ ଆଇସିୟୁରେ ଥିଲି, ଆଇସିୟୁରେ ସବୁ ସିରିୟସ୍ ପେସେଣ୍ଟ ଥିଲେ। ମୋର ବି ପୁରା ସେନ୍ସ ଆଉଟ୍ ହେଇଥିଲା 3 ଦିନ ପର୍ଯ୍ୟନ୍ତ। ତାପରେ ଭଗବାନ ଜଗନ୍ନାଥ ମୋତେ ଆସିକି ବଞ୍ଚେଇଲେ। ମୁଁ 2011 ଏପ୍ରିଲ 4 ତାରିଖରେ ମୁଁ ସୁପର ହସ୍ପିଟାଲ ଡିସଚାର୍ଜ ହେଲି। ଆଉ ସତ୍ୟସାଇ ବାବା 2011 ଏପ୍ରିଲ 24 ତାରିଖରେ ତାଙ୍କର ଦେହାନ୍ତ ହେଲା। ଏଇ ମୋର ଜଗନ୍ନାଥଙ୍କର ବହୁତ କୃପା ଆଜ୍ଞା। ମୁଁ ଜଗନ୍ନାଥ ଛାଡ଼ିକି ମୁଁ ବଞ୍ଚିପାରୁନି। ମୋର ଜଗନ୍ନାଥ ହେଉଛନ୍ତି ସବୁ କିଛି, ଆଉ କିଛି ନାହିଁ ଦୁନିଆରେ, ଆଉ କିଛି ନାହିଁ ଦୁନିଆରେ ଆଜ୍ଞା। ପଦ୍ମବେଶ ଦିନ ମୁଁ ଏଇ ବର୍ଷ ଜଗନ୍ନାଥଙ୍କୁ ସୁନାବେଶ ଚାହିଁଥିଲି, ସୁନାବେଶ ବି ଦର୍ଶନ କଲି ସାର୍। ଶେଷ ବେଳକୁ ମୋର ଯେତେବେଳେ ମନ୍ଦିର ବନ୍ଦ ହେଇଯାଉଥିଲା, ଅନ୍ଧାର ହେଇଗଲା, ସେଇ ସମୟରେ ମୁଁ ଜଗନ୍ନାଥଙ୍କୁ ସୁନାବେଶରେ ଦର୍ଶନ କଲି ପ୍ରଭୁ। ଏଇଟା ମୋର ଅନୁଭୂତି, ଆଉ କିଛି କହିବିନି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ମୁଁ ଜଗନ୍ନାଥ ସବୁବେଳେ ଦେଖେ। ମୋ ଘରେ ସବୁବେଳେ ଜଗନ୍ନାଥ ଟିଭି ଚାଲିଛି ପୁରୀରେ। ମୋର ଯେଉଁ ମଧୁସୂଦନ ଆପାର୍ଟମେଣ୍ଟରେ ଚାଲିଛି, ଦୋଳବେଦୀ କୁଞ୍ଜ ପାଖରେ ମୁଁ ରହୁଛି, ଚାଲିଛି। ଆଉ ଆପଣମାନେ ତ ପୁରା ଇଏ, ଆଉ ସୀତାରାମ ଭଗବାନ ସେ ତ ଯୋଗଜନ୍ମା, ଆଉ ନମିତା ଅଗ୍ରୱାଲ ମା ତ ଗୋଟେ ଦେବୀ ସ୍ୱରୂପ, ସରସ୍ୱତୀ ମା ସ୍ୱରୂପ। ସେ ଗୋଟେ ସରସ୍ୱତୀ ମାଙ୍କ ଉପରେ ପୂଜା ପାଇବା କଥା। ଆଉ ସେ ଯୋଗଜନ୍ମା ଆଜ୍ଞା, ସେ ଯୋଗଜନ୍ମା, ସେ ତାଙ୍କୁ ଜଗନ୍ନାଥ ଦୀର୍ଘ ପରାୟଣ ଦିଅନ୍ତୁ, ଯୁଗ ଯୁଗ ତାଙ୍କର ନାମ ରହୁ, ସାରା ପୃଥିବୀରେ ତାଙ୍କର ବିଖ୍ୟାତ ହଉ। ଆଉ ନିଶ୍ଚିତ ସେ ଗୋଟେ ନୋବେଲ ପ୍ରାଇଜ୍ ପାଇବେ, ନିଶ୍ଚିତ ଭବିଷ୍ୟତରେ ନୋବେଲ ପ୍ରାଇଜ୍ ପାଇବେ, ଭାରତ ରତ୍ନ ଗୋଟେ ପାଇବେ, ନିଶ୍ଚିତ ପାଇବେ, ଏଇଟା ସୁନିଶ୍ଚିତ ସାର୍। ମୁଁ ଆଷ୍ଟ୍ରୋଲୋଜି ବି କରେ, ପାମିଷ୍ଟ କରେ, ଫେସ୍ ରିଡ଼ିଂ କରେ, ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ, ପ୍ରଣାମ କରୁଛି ଆଜ୍ଞା।